ଏବେ ଟାଇମ୍ ହେଉଛି 2:30। ତ ମୋର ଗୋଟେ ବ୍ଲଗ୍ ଏଣ୍ଡ କରିଦେଲି। ତ ଆଜି ଭାବିଲି କି କିଛି ତ କାମ ନାହିଁ, ତ ସେଥିପାଇଁ ଆଜି ମୁଁ ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ଚାଲନ୍ତୁ ଦେଖେଇବି ମୋର କ'ଣ କ'ଣ ଶାଢ଼ୀ ଅଛି, ଆପଣଙ୍କୁ ଦେଖାଉଛି। ତ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବି କ'ଣ କ'ଣ ଅଛି। ଦେଖନ୍ତୁ ଗାଇଜ୍, ମୋର ଏତେ ସାରା ସବୁ ଶାଢ଼ୀ। ତ ଦେଖନ୍ତୁ, ଏଇଟା ଫାଷ୍ଟଟା। ତ ଏଇଟା ଖୋଲିକି କ'ଣ ଦେଖେଇବି। ଏଇଟା ମୋର ଶାଢ଼ୀ, ମୋ ଝିଅର ଏକୋଇଶିଆକୁ ଜଣେ ଦେଇଥିଲେ। ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ଆଉ ବ୍ଲାଉଜ ଦେଖା ସବୁ ତ। ଦେଖନ୍ତୁ, ଏଇଟା ମୋର ନିର୍ବନ୍ଧ ଶାଢ଼ୀ, ତ ଦେଖିପାରୁଥିବେ। ତ ଏହାର ଫଟୋ ମୁଁ ଦେଇଦେବି। ଏଇଟା ଗୋଟେ ଶାଢ଼ୀ, ଡବଲ କଲର୍ଟା। ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ମୁଁ ମାର୍କେଟରୁ ଆଣିଥିଲି ତାଳଚେରରୁ। ଟିକେ ପାଖକୁ ଆସେ, ଭଏସଟା ଶୁଣାଯିବ। ଏଇଟା ବି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଏଇ ଶାଢ଼ୀଟା। ତ ମୋତେ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା, ହାଲକା ବି ଅଛି। ଏଇଟା ଡେଲୁଜ ଶାଢ଼ୀ ଘରେ ପିନ୍ଧିବା ପାଇଁ। ତ ଏଇଟା ବି ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଏଇଟା ଯେତେବେଳେ ଫାଷ୍ଟ ମୁଁ ଘରକୁ ଯାଇଥିଲି, ଏଇଟା ଦେଇଥିଲା ସାନ ଭାଇ। ଆଉ ଗୋଟେ ରହିଲା, ଦେଖନ୍ତୁ ଏଇ ଶାଢ଼ୀଟା ମୋ ଶାଶୁଘର ରଜକୁ ନେଇଥିଲେ, ହାତ ପିଡ଼ା ହେଇସାରିଲାନା। ଆଉ ଏଇ ଶାଢ଼ୀଟା ହେଉଛି ମୋ ବାହାଘର ଶାଢ଼ୀ, ବେଦୀରେ ପିନ୍ଧିକି ବସିଥିଲି। ଆଉ ଏଇଟା ହେଉଛି, ଏଇଟା ବି ମୁଁ କିଣିକି ଆଣିଥିଲି ଏଇ ଶାଢ଼ୀଟା। ଆଉ ବାକି ରହିଲା ଏଇ ଶାଢ଼ୀ, ଦେଖନ୍ତୁ ଏଇ ଶାଢ଼ୀଟା ମୁଁ ତାଳଚେରରୁ ଆଣିଥିଲି ଏବେ ନ୍ୟୁୟର୍କକୁ। ତ ଏତିକି ମାତ୍ର ମୋ ଶାଢ଼ୀ, ଆହୁରି ଅଛି, ତ ଦେଖିବି ଆଉ କେବେ। ପରିବାର ତ ଗାଇଜ୍, ଏଗୁଡ଼ାକ ମୁଁ ସବୁ ଦେଖେଇ ଦେଇଛି। ଆଉ ଯେଉଁ ଯେଉଁ ଶାଢ଼ୀ ଦେଖେଇଛି ଆପଣମାନଙ୍କୁ ଫଟୋ ଦେଇଦେବି ସାଇଡ଼୍ରେ, ତ ଦେଖିନେବେ। ଆଉ ଏଇଟା ତ ମୁଁ ଆଣିଥିଲି ଏବେ। ଆହୁରି ଗୋଟେ ଶାଢ଼ୀ ଅଛି ଭିତରେ, କିନ୍ତୁ ସେଗୁଡ଼ା ବାହାର କରିପାରିଲିନି। ତ ଭାବିଲି କି ଯେଉଁଗୁଡ଼ାକ ବାହାରେ ଅଛି ସେଗୁଡ଼ାକ ଦେଖେଇ ଦେଉଛି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.